ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଗୋଟେ ଡ୍ରଇଂ ମାନେ ଚିତ୍ର କରିବା। ଦେଖ, ଆଜି ଆମେ କ'ଣ ଚିତ୍ର କରିବା ଜାଣିଛ ନା? ଆଜି ଆମେ ଆଇସ୍କ୍ରିମ୍ର ଚିତ୍ର କରିବା ଆଉ ତାକୁ ରଙ୍ଗ ମଧ୍ୟ ଦେବା। କ'ଣ ଚିତ୍ର କରିବା ପିଲାମାନେ? ଆଇସ୍କ୍ରିମ୍। ବହୁତ ମଜା ଲାଗିବ ନା? ଦେଖ, ତମମାନଙ୍କୁ ଆରଥର ବି ଶିଖେଇଥିଲି ବଲ୍, ସେଇଟା ତମମାନେ କରିଥିବ ବୋଲି ମୋର ଆଶା। ଦେଖ, ତମମାନେ ଯଦି ଆଇସ୍କ୍ରିମ୍ ଚିତ୍ର କରିବାକୁ ଚାହୁଁଛ, ତାହେଲେ ତମମାନଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣର ଆବଶ୍ୟକ ରହିବ? ଦେଖ, ତମକୁ ଗୋଟେ ଖାତା ଆଉ ଗୋଟେ ସ୍କେଲ୍, କଲର୍ ବକ୍ସ ଆଉ ଗୋଟେ ପେନସିଲ୍ ଆଉ ରବର ବି ଦରକାର। ଦରକାର ନା ନାହିଁ? ଚାଲ, ଆଜି ଆମେ ଆଇସ୍କ୍ରିମ୍ର ଚିତ୍ର କରିବା। ଦେଖ, ବଲ୍ର ଚିତ୍ର କରିଥିଲି, ସୁନ୍ଦର ଲାଗୁଛି ନା? ସେମିତି ଆଇସ୍କ୍ରିମ୍ର ଚିତ୍ର କରିକିରି ବି ରଙ୍ଗ ଦେବା, ବୁଝିଲା? ଦେଖ, ପ୍ରଥମେ କ'ଣ କରିବ? ଏମିତି ନୋଟ୍ କି ଯେଉଁଥିରେ ତୁମେ କରିବ, ସେଇଟାକୁ କେଉଁ କ'ଣ ନିଜ ଉପରେ ନ ରଖି ତଳେ ରଖିବ। ସମତଳ ଯେଉଁଠି ଥିବ ସେଇଠି ତଳେ ରଖିବ। ତାପରେ କ'ଣ କରିବ ଜାଣିଛ ନା? ତାପରେ ସେ ପ୍ରଥମେ ଏଥିରେ ଗାର ଦେବ। ଦେଖ, ସ୍କେଲ୍ ଦ୍ୱାରା ପ୍ରଥମେ ଏଥିରେ ପ୍ରଥମେ ଏକାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବ। କ'ଣ ଟାଣିବ? ଷ୍ଟ୍ରେଟ୍ ଲାଇନ୍ ଟାଣିବ, ବୁଝିଲା? ଦେଖ, ଟାଣିଲି ନା? ଟାଣିଲି ନା ମୁଁ? ଏଇଭଳି ଟାଣିବ। ତାପରେ ପୁଣି ଥରେ ଆଉ ଟିକେ ସାଇଡ଼୍ କରି, ଆଉ ଟିକେ ଏତିକି ଜାଗା ଛାଡ଼ିକି ଏକାନ ସାଇଡ଼୍ରେ ଆଉ ଥରେ ଗାର ଟାଣିବ। ଦେଖ, ମୁଁ ଟାଣୁଛି। ହେଲା ପିଲାମାନେ? ଦେଖ, ହେଲା ନା? ଦି ସାଇଡ଼୍ ଯାକ ହେଲା, ହେଲା ନା ନାହିଁ? ତାପରେ କ'ଣ କରିବ? ସ୍କେଲ୍ ଦ୍ୱାରା ହିଁ ତଳେ ଯେଉଁ ଇଏ ଥିଲା ସେଇଟାକୁ ଦୁଇଟା ଜଏନ୍ କରିବ। ଦେଖ, ପ୍ରଥମେ ମୁଁ କ'ଣ କଲି? ପ୍ରଥମେ ଏଇ ଗୋଟେ ଗାର ଟାଣିଲି। ତାପରେ କ'ଣ କଲି? ଆଉ ଗୋଟେ ଗାର ଟାଣିଲି, ବୁଝିଲା? ତାପରେ ଯେଉଁ ଏଇ ଦୁଇଟା ଥିଲା, ସେଇ ଦୁଇଟାକୁ ଜଏନ୍ କଲି, ବୁଝିଲା ପିଲାମାନେ? ସେଇ ଦୁଇଟାକୁ ଜଏନ୍ କଲି। ଦେଖ, ଦେଖାଯାଉଛି ନା? ଏଇଭଳି କରିବ। ତାପରେ ଦେଖ, ଏଇ ଦୁଇଟା ବାକି ଅଛି, ଏ ଉପର ଦୁଇଟା ଅଛି ନା ପିଲାମାନେ? ଏଇଟାକୁ କ'ଣ କରିବ ତମେ? ଟିକେ ଉପରକୁ ବୁଲେଇଲା ଭଳିଆ କରିବ। ଦେଖ, ଗୋଲ ଟାଇପ୍ର ବୁଲେଇଲା ଭଳିଆ, ଅଧଚନ୍ଦ୍ର ବୁଲେଇଲା ଭଳିଆ ସେଇଭଳି ବୁଲେଇବ। କେଉଁ ଟାଇପ୍ର? ଏଇଟା ଏଇ ଇଏକୁ ଏଥିରେ ଜଏନ୍ କରିବ। ଦେଖ, ଜଏନ୍ କଲେ ନା? ବୁଝିଲା? ତାପରେ କ'ଣ କରିବ? ପୁଣି ଥରେ ସ୍କେଲ୍ ଆବଶ୍ୟକ ହୁଏ ହେବ ତ ପୁଣି ଥରେ ସ୍କେଲ୍ ଦ୍ୱାରା ଦେଖ, ଏଇଟା ଏଇ ଇଏ ଅଛି ନା, ଟିକେ ଛାଡ଼ିକି ଏଠି ଏଇ ପାଖରେ ଗାର ଟାଣିବ। ଦେଖ, ମୁଁ ଗାର ଟାଣୁଛି। ଦେଖ, ଗାର ଟାଣିଲି ନା? ଦେଖାଲା ପିଲାମାନେ? ଏଇଟାକୁ ଗାର ଟାଣିଲି। ତାପରେ ଏଇଠି ଗାର ଟାଣିଲା ପରେ ଆଉ ଟିକେ ଏଇ ସାଇଡ଼୍ରେ ଗାର ଟାଣିବା। ଚାଲ, ଗାର ଟାଣିବା। ତମମାନେ ଭିଡ଼ିଓ ଦେଖି ଦେଖି ଯଦି ବନେଇବ ତ ଭଲ ଭାବେ ବନେଇ ପାରିବ। ଦେଖ, ଟାଣିଲି, ହେଲା ନା? ତାପରେ ଏଇ ଦୁଇଟା ଯେଉଁ ଅଛି, ଏଇ ଦୁଇଟାକୁ ଏମିତି ଜଏନ୍ କରିବା, ବୁଝିଲା? ଦେଖ, ବହୁତ ବଢ଼ିଆ ଆଇସ୍କ୍ରିମ୍ ହେଲା ନା? ହେଲା। ଏଇଟାକୁ ଆମେ କେଉଁ ରଙ୍ଗ ଦେବା? ତମମାନେ କେଉଁ ରଙ୍ଗର ଆଇସ୍କ୍ରିମ୍ ଖାଇଛ କହିଲ ପିଲାମାନେ? ତମମାନଙ୍କୁ ଯେଉଁ ରଙ୍ଗର ଆଇସ୍କ୍ରିମ୍ ଖାଇଛ କି ଯେଉଁ ରଙ୍ଗ ତୁମମାନଙ୍କୁ ପସନ୍ଦ ବହୁତ, ସେଇ ରଙ୍ଗ ଦେବା।
ଦେଖ, ମୁଁ ଅରେଞ୍ଜ ଦେବି। ଅରେଞ୍ଜ ଆଇସ୍କ୍ରିମ୍ ମିଳୁଛି ନା? ଅରେଞ୍ଜ ଦେବା। ଅରେଞ୍ଜ ନେବ, ଆଉ କ'ଣ ନେବ? ୟେଲୋ ନେବ। ଦେଖ, ଏଥିରେ ଆମେ ରଙ୍ଗ ଦେବା। ୟେଲୋଟା କେଉଁଠି ଦେବା? ଦେଖ, ତାର ଯେଉଁ ବାଡ଼ି ତଳକାନି ଥାଉଛି, ସେଇଟା ୟେଲୋ ଟାଇପ୍ର ଥାଉଛି ନା? ସେଥିରେ ୟେଲୋ ଦେବା। ଯେମିତି ରଙ୍ଗ ଦେବ, ଯେଉଁଭଳି କ'ଣ ଯେଉଁ ଆମେ ଗାର ଟାଣିଛେ, ତାଠୁ ବାହାରକୁ ଯେପରି ନ ବାହାରିବ, ସେଇଭଳି ରଙ୍ଗ ଦେବା। ବୁଝିଲା ପିଲାମାନେ? ଦେଖ, ବାହାରକୁ ବାହାରିଛି କି ନା? ଏଇଭଳି ତମେ ରଙ୍ଗ ଦେବ। ବୁଝିଲା ପିଲାମାନେ? ବୁଝିଲା? ଚାଲ, ତାପରେ ଆମେ ଏ ଉପର ପୁରାଟାକୁ କ'ଣ କେଉଁ ରଙ୍ଗ ଦେବା? ଏ ଉପର ପୁରାଟାକୁ ଆମେ ଅରେଞ୍ଜ ରଙ୍ଗ ଦେବା। ଦେଖ, ଅରେଞ୍ଜ କଲର୍ର ରଙ୍ଗ ଦେବା। ଚାଲ ଦେବା ନା? ଦେଖ, ପୁରାଟା ପୁରା ଦେବ। ବୁଝିଲା? ଦେଖ, ପୁରା ଦେବ, କିନ୍ତୁ ଯେଉଁଭଳି ବାହାରକୁ ନ ଆସିବ। କେଉଁଭଳି ଦେବ? ବାହାରକୁ ଯେପରି ନ ଆସିବ। ଦେଖ, ମୁଁ କେମିତି ପ୍ରଥମେ ଏଇ ଲାଇନ୍କୁ ଇଏ କଲି ନା? ଦେଖ, ଯଦି ଏ ଲାଇନ୍ ପ୍ରଥମେ ଦେଇଦେବ, ତାହେଲେ ତମମାନଙ୍କୁ ଇଜି ହେବ ଦେବ, ବହୁତ ସହଜ ହେବ। ଯଦି ବି ପିଲାମାନେ ଦେଇପାରୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ବା ଘର କେଉଁ ବି ବଡ଼ ଲୋକମାନେ ସେଇ ପ୍ରଥମେ ଏଇ ସାଇଡ଼୍ ଗୁଡ଼ାକ ଦେଇଦିଅନ୍ତୁ। ତାପରେ ପିଲାମାନେ ନିଜେ ନିଜେ ଆପେ ଆପେ ସେ ଭିତର ଯାକୁ ଦେବାକୁ ଚେଷ୍ଟା କରିବେ। ଦେଖ, ପ୍ରଥମେ କ'ଣ, ପ୍ରଥମେ ଏଇ ସାଇଡ଼୍ ଯାକୁ କଭର୍ କରିଦେଲି ନା? ରଙ୍ଗ ଦ୍ୱାରା କଭର୍ କରିଦେଲି। ତାପରେ ଏଇ ଭିତର ଯାକ ଇଜିଲି ଦେଇପାରିବ। ଯେଉଁଭଳି ଦେବ, କିଭଳି ଦେବ ପିଲାମାନେ? ଯେଉଁଭଳି ବାହାରକୁ ନଯାଏ ଆଉ ଭିତର କେଉଁଟା ନ ଛାଡ଼ିବ, ସେଇଭଳି। ଦେଖ, ପୁରା କଭର୍ ହେଇଗଲା ନା? ଏଠି ମୋର ରହିଯାଇଛି, ମୁଁ ଭଲ ଭାବେ ଦେଇଦେଉଛି। ଦେଖିଲ, ଏଇଟା ମୁଁ ଭଲ ଭାବେ ଆହୁରି ଦେଇନି, ତମମାନେ ଭଲ ଭାବେ ଦେଇକି ବନେଇବ। ବୁଝିଲା? ଦେଖ, ଭଲ ହେଇଛି ନା ଆଇସ୍କ୍ରିମ୍? ଏମିତି ଆଇସ୍କ୍ରିମ୍ ବନେଇବ, ନିଜ ନାଁ ଲେଖିକି ପଠେଇବ। ବୁଝିଲା? ରହୁଛି, ବୁଝିଥିବ ବୋଲି ମୋର ଆଶା। ରହୁଛି, ନମସ୍କାର।